ହ୍ୟାଲୋ ପିଲାମାନେ, ଗତ କୁଇଜ୍ କ୍ଲାସରେ ଆମେ ହୃତ୍ପିଣ୍ଡ ବିଷୟରେ ଆଲୋଚନା କରିଥିଲେ। ଆଜି ମଧ୍ୟ ହୃତ୍ପିଣ୍ଡ ବିଷୟରେ କୁଇଜ୍ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଆମର ଲାଇଭ୍ କୁଇଜ୍ କ୍ଲାସକୁ ତୁମମାନଙ୍କୁ ସ୍ୱାଗତ। ପ୍ରଭାତୀର ଅଫିସିଆଲ ନମ୍ବର 7894040614କୁ ତୁମେ ହ୍ୱାଟ୍ସଆପ୍ ମଧ୍ୟ କରିପାରିବ। ଏବେ ଆସ ଆରମ୍ଭ କରିବା ଆମର କୁଇଜ୍ କ୍ଲାସ। ଆମର ପ୍ରଥମ ପ୍ରଶ୍ନ ହେଲା, ତୁମେ ଜାଣିଛ ଆମର 30 ସେକେଣ୍ଡ ଟାଇମ ଦିଆଯାଏ। ପ୍ରଶ୍ନର ଉତ୍ତର ସଠିକ ଉତ୍ତରକୁ ସୂଚିତ କରୁଥିବା ଆଲଫାବେଟକୁ ତୁମେ ଟାଇପ କରିବ 30 ସେକେଣ୍ଡ ମଧ୍ୟରେ। ଆମର ପ୍ରଶ୍ନ ଏବେ ଆରମ୍ଭ ହେଲା। ପ୍ରଥମ ପ୍ରଶ୍ନ, ଅର୍ଦ୍ଧଚନ୍ଦ୍ରାକୃତି କପାଟିକା ହୃତ୍ପିଣ୍ଡର କେଉଁ ପ୍ରକୋଷ୍ଠ ମଧ୍ୟରେ ଦେଖାଯାଏ? ଅର୍ଦ୍ଧଚନ୍ଦ୍ରାକୃତି କପାଟିକା ହୃତ୍ପିଣ୍ଡର କେଉଁ ପ୍ରକୋଷ୍ଠ ମଧ୍ୟରେ ଦେଖାଯାଏ? ବାମ ଅଳିନ୍ଦ ଓ ବାମ ନିଳୟ ମଧ୍ୟରେ, ଦକ୍ଷିଣ ଅଳିନ୍ଦ ଓ ଦକ୍ଷିଣ ନିଳୟ ମଧ୍ୟରେ, କିମ୍ବା ନିଳୟ ଓ ରକ୍ତବାହିନୀ ମଧ୍ୟରେ, କିମ୍ବା ଅଳିନ୍ଦ ଓ ରକ୍ତବାହିନୀ ମଧ୍ୟରେ। ଯେମିତିକି ତୁମେ ଜାଣିଛ ଯେ ଆମର ହୃତ୍ପିଣ୍ଡରୁ ସାରା ଶରୀରର ସବୁ କୋଷକୁ ରକ୍ତବାହିନୀ ଦେଇ ରକ୍ତ ପ୍ରବାହିତ ହୁଏ। ଅଳିନ୍ଦରୁ ନିଳୟ ଆଡ଼କୁ, ନିଳୟରୁ ରକ୍ତବାହିନୀ ଆଡ଼କୁ ରକ୍ତ ପ୍ରବାହିତ ହୁଏ ଏବଂ ରକ୍ତ ଥରେ ପ୍ରବାହିତ ହେଲା ପରେ ତାହା ଆଉ ପଛକୁ ଫେରିପାରେ ନାହିଁ। ରକ୍ତ ପ୍ରବାହ ଅଳିନ୍ଦରୁ ନିଳୟ ଆଡ଼କୁ ଏବଂ ନିଳୟରୁ ରକ୍ତବାହିନୀ ଆଡ଼କୁ ଯେଉଁ ଦ୍ୱାର ଦେଇ ପ୍ରବାହିତ ହୁଏ, ସେଇ ଦ୍ୱାର ମାନଙ୍କରେ କପାଟିକା ବା କବାଟ ପରି ଥାଏ। କବାଟର ପ୍ରତ୍ୟେକ ପାଖୁଡ଼ାକୁ ପରଦା ବା କସ୍ପ କହନ୍ତି। ଏହା ଗୋଟିଏ ଦିଗକୁ ଖୋଲିପାରେ। ତ ଭିନ୍ନ ଭିନ୍ନ ଅଳିନ୍ଦ ନୀଳୟ ମଧ୍ୟରେ, ନୀଳୟ ଓ ରକ୍ତବାହିନୀ ମଧ୍ୟରେ ଭିନ୍ନ ଭିନ୍ନ ପ୍ରକାରର କପାଟିକା ଅଛି। ତ ସେହିପରି ଅର୍ଦ୍ଧଚନ୍ଦ୍ରାକୃତି କପାଟିକା ହୃତ୍ପିଣ୍ଡର କାହା କାହା କେଉଁ କେଉଁ ପ୍ରକୋଷ୍ଠ ମଧ୍ୟରେ ଦେଖାଯାଏ? ତୁମର ସମୟ ଏବେ ଆରମ୍ଭ ହେଲା, 30 ସେକେଣ୍ଡ ସମୟ। ସଠିକ ଉତ୍ତର ସୂଚିତ କରୁଥିବା ଆଲଫାବେଟଟି ଟାଇପ କରିବ। ସମୟ ଶେଷ ହେଲା। ଆମର ସଠିକ ଉତ୍ତର ହେଲା ନୀଳୟ ଓ ରକ୍ତବାହିନୀ ମଧ୍ୟରେ ଥିବା କପାଟିକା ହେଉଛି ଅର୍ଦ୍ଧଚନ୍ଦ୍ରାକୃତି ଆକାରର। ଏବେ ହେଲା ଆମର ଦ୍ୱିତୀୟ ପ୍ରଶ୍ନ, ଅଳିନ୍ଦ ଓ ନିଳୟ ମଧ୍ୟସ୍ଥିତ କପାଟିକା ଡେସ୍ ଆଡ଼କୁ ଖୋଲିପାରେ। କପାଟିକା ଗୁଡ଼ିକ କେବଳ ଗୋଟିଏ ଦିଗକୁ ଖୋଲିପାରେ, ଆମେ ଜାଣିଛେ। ତ ଅଳିନ୍ଦ ଓ ନୀଳୟ ମଧ୍ୟସ୍ଥିତ କପାଟିକା କେଉଁ ଆଡ଼କୁ ଖୋଲିପାରେ? ଅଳିନ୍ଦ ଆଡ଼କୁ କି ନୀଳୟ ଆଡ଼କୁ, କି ଉଭୟ ଅଳିନ୍ଦ ଓ ନୀଳୟ ଆଡ଼କୁ, କିମ୍ବା ଏ ଭିତରୁ କୋଉଠି ନୁହେଁ? ତୁମର ସମୟ ଆରମ୍ଭ ହେଲା। ସମୟ ଶେଷ। ସଠିକ ଉତ୍ତର ହେଲା ନୀଳୟ ଆଡ଼କୁ। ଠିକ। ଆମର ତୃତୀୟ ପ୍ରଶ୍ନ ହେଲା, କେଉଁ କପାଟିକା ରକ୍ତବାହିନୀ ଆଡ଼କୁ ଖୋଲିପାରେ? ଅଳିନ୍ଦ ଓ ରକ୍ତବାହିନୀ ମଧ୍ୟସ୍ଥିତ କପାଟିକା ରକ୍ତବାହିନୀ ଆଡ଼କୁ ଖୋଲିପାରେ, କିମ୍ବା ନୀଳୟ ଓ ରକ୍ତବାହିନୀ ମଧ୍ୟସ୍ଥିତ କପାଟିକା ରକ୍ତବାହିନୀ ଆଡ଼କୁ ଖୋଲିପାରେ, କି ଅଳିନ୍ଦ ଓ ନୀଳୟ ମଧ୍ୟସ୍ଥିତ କପାଟିକା ରକ୍ତବାହିନୀ ଆଡ଼କୁ ଖୋଲିପାରେ, କିମ୍ବା କେଉଁଟି ନୁହେଁ? ଆମର ସମୟ ଆରମ୍ଭ ହେଲା, 30 ସେକେଣ୍ଡ। ସଠିକ ଉତ୍ତରଟା ଟାଇପ କର।
କେଉଁ କେଉଁ କାହା କାହା ମଧ୍ୟରେ ଥିବା କପାଟିକା ରକ୍ତବାହିନୀ ଆଡ଼କୁ ଖୋଲିପାରେ? ସମୟ ଶେଷ। ଉତ୍ତର ହେଲା ଆମର ନିଳୟ ଓ ରକ୍ତବାହିନୀ ମଧ୍ୟସ୍ଥିତ କପାଟିକା ରକ୍ତବାହିନୀ ଆଡ଼କୁ ଖୋଲିପାରେ, ଅର୍ଥାତ୍ ନିଳୟରୁ ରକ୍ତବାହିନୀ ଆଡ଼କୁ ରକ୍ତ ପ୍ରବାହିତ ହୁଏ। ପରବର୍ତ୍ତୀ ପ୍ରଶ୍ନ, ଏକ ସୁସ୍ଥ ବ୍ୟକ୍ତିର ହୃତ୍ପିଣ୍ଡର ସ୍ପନ୍ଦନ ହାର କେତେ? ସମୟ ଆରମ୍ଭ ହେଲା। 80 ଥର କି 85 ଥର କି 72 ଥର କି 60 ଥର? ଏକ ସୁସ୍ଥ ବ୍ୟକ୍ତିର ହୃତ୍ପିଣ୍ଡର ସ୍ପନ୍ଦନ ହାର ମିନିଟକୁ କେତେ ଥର? ଠିକ ଉତ୍ତର ଦେଇଛ, ମିନିଟକୁ 72 ଥର। ତାପର ପ୍ରଶ୍ନ ହେଲା, ହୃତ୍ପିଣ୍ଡର ସଂକୋଚନ ଜନିତ ଚାପକୁ କଣ କୁହାଯାଏ? ଡାୟାଷ୍ଟୋଲିକ, ସିଷ୍ଟୋଲିକ, ପାର୍ଟୋଲିକ ବା ସିଗ୍ମୋଟୋଲିକ? ପ୍ରଶ୍ନ ସମୟ ଆରମ୍ଭ ହେଲା। ହୃତ୍ପିଣ୍ଡର ସଂକୋଚନ ଜନିତ ଚାପକୁ ସିଷ୍ଟୋଲିକ ଚାପ କୁହାଯାଏ। ଯେତେବେଳେ ରକ୍ତ ହୃତ୍ପିଣ୍ଡରୁ ସବୁ କୋଷ ଆଡ଼କୁ ପ୍ରବାହିତ ହୁଏ, ତ ହୃତ୍ପିଣ୍ଡ ସଂକୋଚନ ହୁଏ। ସଂକୋଚନ ହେବା ଫଳରେ ଏକ ଚାପ ସୃଷ୍ଟି ହୁଏ। ସେ ଚାପ ବଳରେ ପ୍ରତ୍ୟେକ କୋଷ, ମାନେ ତାଳୁରୁ ତଳିପା ଯାଏ ପ୍ରତ୍ୟେକ କୋଷକୁ ରକ୍ତ ପ୍ରବାହିତ ହୁଏ। ତେଣୁ ଧମନୀରେ ସେତେବେଳେ ରକ୍ତ ପ୍ରବାହ ବହୁତ ଜୋରରେ ଥାଏ। ଯେତେବେଳେ ରକ୍ତ ପ୍ରବାହ ସରିଯାଏ ଗୋଟେ ରାଉଣ୍ଡ, ତାପରେ ଧମନୀରେ ଅଳ୍ପ ରକ୍ତ ରହିଯାଏ। ସେ ଅଳ୍ପ ରକ୍ତ ଥିଲା ବେଳର ଚାପକୁ କୁହନ୍ତି ଡାୟାଷ୍ଟୋଲିକ ଚାପ। ଯେତେବେଳେ ଫୁଲ ପ୍ରେସରରେ ରକ୍ତ ପ୍ରବାହିତ ହେଉଥାଏ, ସେଇଟା ହେଲା ସିଷ୍ଟୋଲିକ ଚାପ। ଆମର ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତା ପୂର୍ବରୁ ଯଦି ତୁମେ ମାନେ ଏ ପର୍ଯ୍ୟନ୍ତ ଜଏନ କରିନାହ, ମୋବାଇଲରେ ତୁମର ଆଭତି ଲର୍ଣ୍ଣିଂ ଆପକୁ ଡାଉନଲୋଡ କରି, ପ୍ଲେ ଷ୍ଟୋରରୁ ଡାଉନଲୋଡ କରି ସେଥିରେ ଜଏନ କରିଯାଅ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ହୃତ୍ପିଣ୍ଡ ମାଂସପେଶୀକୁ ଡେସ୍ ଓ ଡେସ୍ ଦ୍ୱାରା ରକ୍ତ ସଞ୍ଚାଳିତ ହୋଇଥାଏ। ହୃତ୍ପିଣ୍ଡ ମାଂସପେଶୀକୁ ଡେସ୍ ଓ ଡେସ୍ ଦ୍ୱାରା, କେଉଁ ଶିରା କେଉଁ ଧମନୀ ଦ୍ୱାରା ରକ୍ତ ସଞ୍ଚାଳିତ ହୋଇଥାଏ? ଫୁସଫୁସ ଶିରା ଓ ନିମ୍ନ ମହାଶିରା, କିମ୍ବା ଫୁସଫୁସ ଧମନୀ ଓ ମହାଧମନୀ, କିମ୍ବା ହୃତ୍ଶିରା ଓ ହୃତ୍ ଧମନୀ, କିମ୍ବା କୌଣସିଟି ନୁହେଁ। ତମ ସମୟ ଆରମ୍ଭ ହେଇଗଲା। ହୃତ୍ଶିରା ଓ ହୃଦଧମନୀ ଦ୍ୱାରା ରକ୍ତ ସଞ୍ଚାଳିତ ହୋଇଥାଏ। ହୃତ୍ପିଣ୍ଡର ମାଂସପେଶୀକୁ ହୃତ୍ଶିରା ଓ ହୃଦଧମନୀ ଦ୍ୱାରା ରକ୍ତ ସଞ୍ଚାଳିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ହେଲା, କେଉଁଟି ରକ୍ତ ଜମାଟ ବାନ୍ଧିବା କାର୍ଯ୍ୟ କରିଥାଏ? ରକ୍ତ ଜମାଟ ବାନ୍ଧିବା ପାଇଁ ତଳେ ଦିଆଯାଇଥିବା ଚାରିଟା ଯୋଉ ଅପସନ, ତା ଭିତରୁ କେଉଁଟି ରକ୍ତ ଜମାଟ ବାନ୍ଧିବା ପାଇଁ କାର୍ଯ୍ୟ କରିଥାଏ? ପ୍ଲାଜମାରେ ଥିବା ବିଭିନ୍ନ ପ୍ରୋଟିନ, କିମ୍ବା ପ୍ଲାଜମାରେ ଥିବା ଆମିନୋ ଏସିଡ, କିମ୍ବା ହିମୋଗ୍ଲୋବିନ୍, କିମ୍ବା କୌଣସିଟି ନୁହେଁ।
ସମୟ ଆରମ୍ଭ। ପ୍ଲାଜମାରେ ଥିବା ବିଭିନ୍ନ ପ୍ରୋଟିନ ରକ୍ତ ଜମାଟ ବାନ୍ଧିବା କାର୍ଯ୍ୟ କରିଥାଏ। ପ୍ଲାଜମାରେ ଆମର କଣ କଣ ପ୍ରୋଟିନ ଥାଏ? ବିଭିନ୍ନ ପ୍ରକାର, ଯେମିତିକି ଥ୍ରମ୍ବୋପ୍ଲାଷ୍ଟିନ, ପ୍ରୋଥ୍ରମ୍ବିନ, ଥ୍ରମ୍ବିନ, ଫାଇବ୍ରିନୋଜେନ, ଫାଇବ୍ରିନ ଇତ୍ୟାଦି ପ୍ରୋଟିନ। ସେମାନେ ସବୁ ରକ୍ତ ଜମାଟ ବାନ୍ଧିବା କାର୍ଯ୍ୟ କରିଥାନ୍ତି। ତା ପରବର୍ତ୍ତୀ ପ୍ରଶ୍ନ, ଥ୍ରମ୍ବୋପ୍ଲାଷ୍ଟିନ ଏକ ଡେସ୍ କଣ? ଥ୍ରମ୍ବୋପ୍ଲାଷ୍ଟିନ ଏକ କଣ? ଲିପୋପ୍ରୋଟିନ କିମ୍ବା ଫାଇବ୍ରିନ କିମ୍ବା ପ୍ରୋଥ୍ରମ୍ବିନ କିମ୍ବା ଥ୍ରମ୍ବିନ। ସମୟ ଆରମ୍ଭ ହେଲା। ଥ୍ରମ୍ବୋପ୍ଲାଷ୍ଟିନ ଏକ ଲିପୋପ୍ରୋଟିନ, ମାନେ ଲିପିଡ ଏବଂ ପ୍ରୋଟିନର ସମାହାର। ତା ପରବର୍ତ୍ତୀ ପ୍ରଶ୍ନ ହେଲା, ରକ୍ତରେ ଥିବା ଡେସ୍ ଏନଜାଇମ୍ ଉପସ୍ଥିତିରେ, ରକ୍ତରେ ଥିବା ଡେସ୍ ଏନଜାଇମ୍ ଉପସ୍ଥିତିରେ ପ୍ଲାଜମାରେ ପ୍ରୋଥ୍ରମ୍ବିନକୁ ଥ୍ରମ୍ବିନରେ ପରିଣତ କରେ। ଏ ତଳେ ଦିଆଯାଇଥିବା ଚାରିଟି ଅପସନ ଭିତରୁ କିଏ ଏନଜାଇମର ଉପସ୍ଥିତିରେ ପ୍ଲାଜମାରେ ଯୋଉ ପ୍ରୋଥ୍ରମ୍ବିନ ଥାଏ ତାକୁ ଥ୍ରମ୍ବିନରେ ପରିଣତ କରେ? Potassium ion, aluminium ion, calcium ion, sodium ion. ସମୟ ଆରମ୍ଭ ହେଲା। ପ୍ରୋଥ୍ରମ୍ବିନକୁ ଥ୍ରମ୍ବିନରେ ପରିଣତ କରିବାରେ କିଏ ସାହାଯ୍ୟ କରେ? କ୍ୟାଲସିୟମ ଆୟନ। କ୍ୟାଲସିୟମ ଆୟନର ଉପସ୍ଥିତିରେ ପ୍ରୋଥ୍ରମ୍ବିନ ଥ୍ରମ୍ବିନରେ ପରିଣତ ହୁଏ। ଯଦି ଆମ ଦେହରେ କ୍ୟାଲସିୟମର ଅଭାବ ଦେଖାଯିବ, ତାହେଲେ ଏଇ ପ୍ରକ୍ରିୟାଟି ବାଧାପ୍ରାପ୍ତ ହେବ। ଆମର ଶେଷ ପ୍ରଶ୍ନ ଏବେ, ଥ୍ରମ୍ବିନ ପ୍ରଭାବରେ ଫାଇବ୍ରିନୋଜେନ୍ ପ୍ଲାଜମା ପ୍ରୋଟିନ କେଉଁଥିରେ ପରିଣତ ହୁଏ? ଥ୍ରମ୍ବିନର ପ୍ରଭାବରେ ଫାଇବ୍ରିନୋଜେନ୍ ପ୍ଲାଜମା ପ୍ରୋଟିନ କେଉଁଥିରେ ପରିଣତ ହୁଏ? ମାନେ ଫାଇବ୍ରିନୋଜେନରୁ କଣ ହୁଏ? କଣ ଏ ଯୋଉ ତଳେ ଦିଆଯାଇଥିବା ଚାରିଟା ଭିତରୁ କୋଉଥିକୁ ପରିବର୍ତ୍ତିତ ହୁଏ? ସମୟ ଆରମ୍ଭ ହେଲା। ଫାଇବ୍ରିନୋଜେନଟା ଜୈବିକ ଅମ୍ଳକୁ ପରିବର୍ତ୍ତିତ ହୁଏ କିମ୍ବା ଥ୍ରମ୍ବୋପ୍ଲାଷ୍ଟିନକୁ କିମ୍ବା ଗ୍ଲୁକୋଜକୁ କିମ୍ବା ଫାଇବ୍ରିନକୁ, କେଉଁଥିକୁ ପରିଣତ ହୁଏ? ଉତ୍ତର ହେଲା ଫାଇବ୍ରିନ। ଫାଇବ୍ରିନୋଜେନ୍ ପ୍ଲାଜମା ପ୍ରୋଟିନ ଫାଇବ୍ରିନରେ ପରିଣତ ହୁଏ। ପିଲାମାନେ, ଆଜିର କୁଇଜ କ୍ଲାସ ଏଠି ସମାପ୍ତ କରିବା। ତୁମେମାନେ ଯଦି ପସନ୍ଦ କରୁଛ, ତାହେଲେ ଏଇଟା ଲାଇକ୍ କର ଆଉ ସାଙ୍ଗମାନଙ୍କୁ ସେୟାର କର ଆଉ ଭିଡିଓକୁ ଆମର ସବସ୍କ୍ରାଇବ କର।